ବିବାଦ ପଶ୍ଚିମବଙ୍ଗର ଲୋଲୁପ ଦୃଷ୍ଟିରେ ଭୋଗରାଇ ବ୍ଲକର ସୀମାନ୍ତ ଅଞ୍ଚଳ। ପ୍ରଶାସନିକ ଏବଂ ରାଜନୈତିକ ସ୍ଥାଣୁତା ପାଇଁ ପଶ୍ଚିମବଙ୍ଗର ଦାଦାଗିରିରେ ହନ୍ତସନ୍ତ ସୀମାନ୍ତବାସୀ। ପ୍ରତିବର୍ଷ ବିଭିନ୍ନ ବାହାନାରେ ଉଦୟପୁରଠାରୁ ରାଜନଗର ଯାଏଁ ଓଡ଼ିଶା ସୀମା ଭିତରକୁ ବେଆଇନ ଭାବରେ ପଶି ଆସି ପଶ୍ଚିମବଙ୍ଗ ସରକାର ଓଡ଼ିଶାର ଜମି ଉପରେ ଅଧିକାର ଜାହିର କରନ୍ତି। ସୀମାନ୍ତବାସୀଙ୍କୁ ଧମକ ଚମକ ଦେଇ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଅନ୍ତି। ଗତକାଲି ଦୀଘା ଶଙ୍କରପୁର ଉନ୍ନୟନ କମିଟି ତରଫରୁ ଭୋଗରାଇ ସୀମାନ୍ତ ସାହାବାଜୀପୁର ଗାଁର ଏକ କାଜୁ ଜଙ୍ଗଲ, ଗାଁ ରାସ୍ତା ଏବଂ ପାନବରଜ ତଥା ଚାଷ ଜମି ଉପରେ ଜେସିବି ଲଗାଇ ଅଧିଗ୍ରହଣ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରତିରୋଧ କରିଥିଲେ। ତେବେ ଦୀର୍ଘ ବର୍ଷ ଧରି ବାରମ୍ବାର ପଶ୍ଚିମବଙ୍ଗର ଏଭଳି କାର୍ଯ୍ୟ ପାଇଁ ସୀମାରେ ଉତ୍ତେଜନା ସ୍ଥିତି ଜାରି ରହିବା ସହିତ ଭାଇଚାରା ନଷ୍ଟ ହେଉଛି, ଯାହାକୁ ନେଇ ଅତିଷ୍ଠ ହେଲେଣି ସ୍ଥାନୀୟ ଅଧିବାସୀ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଘନେଇଲା ଓଡ଼ିଶା-ବଙ୍ଗଳା ସୀମା ବିବାଦ। ପୁଣି ଆରମ୍ଭ ହେଲା ଦିଦିଙ୍କର ଦାଦାଗିରି। ହନ୍ତସନ୍ତ ସୀମାନ୍ତବାସୀ। କୋରାପୁଟର କୋଟିଆ ଗାଁକୁ ନେଇ ଆନ୍ଧ୍ରର ଦାଦାଗିରି ଯେତିକି ଗମ୍ଭୀର, ତାଠାରୁ ଅଧିକ ଜଟିଳ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। କୁହୁଳୁଥିବା ଧୂଆଁ ପରି ଦେଢ଼ ବର୍ଷ ପରେ ପୁଣି ମୁଣ୍ଡ ଟେକୁଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ଆଉ ଏ ବିବାଦକୁ ନେଇ ଦିଦିଙ୍କର ଦାଦାଗିରି ବି ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତରେ ଥିବା ଗାଁଗୁଡ଼ିକର ବହୁମୂଲ୍ୟ କାଜୁ ଜଙ୍ଗଲ, ପାନ ବରଜ, ଘର ଆଦିକୁ ଜେସିବି ଲଗାଇ ଧ୍ୱଂସ କରିଦେଇଛି ପଶ୍ଚିମବଙ୍ଗ ପ୍ରଶାସନ। ଦୀଘା ଶଙ୍କରପୁର ଉନ୍ନୟନ କମିଟି ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଅଧିଗ୍ରହଣ ଚାଲିଥିବା ଜଣାପଡ଼ିଛି। ଫଳରେ ସୀମାନ୍ତ ଅଞ୍ଚଳରେ ଭୟର ବାତାବରଣ ସହିତ ଉତ୍ତେଜନା ଦେଖାଦେଇଛି।
ଆମେ ଓଡ଼ିଆ, ଆମର ସ୍ୱାଭିମାନ ଅଛି। ଆମ ମାଟିର ଦଖଲ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ।
ଆମର ପୂର୍ବପୁରୁଷ ଧରି ଏଇ ଜାଗା ଦୀର୍ଘଦିନ ଧରି ଆମେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ବର୍ତ୍ତମାନ ଆମ ଘର ଦ୍ୱାର କିଛି ପଶ୍ଚିମବଙ୍ଗ ଲୋକ ଆସି ଡେଭଲପମେଣ୍ଟ ଅଫିସର ଆସି ଧମକ ଚମକ କଲେ ଯେ ଘର ଭାଙ୍ଗି ନିଅ। ଆମେ କହିଲେ ନା, ଆମର ଏ ଘର ତ ଆମ ଦୀର୍ଘ ଦିନ ଧରି ଜାଗା, ନା ନା, ଆମ ପାଇଁ ହେଇପାରିବନି। ଆମ ଏସବୁ ଜାଗା ଆମ ଡେଭଲପମେଣ୍ଟ ଅଫିସରୁ ଖବର ଆସିଛି, ଆମର ଏସବୁ ଜାଗା ଆମର ପାଚେରୀ ହେବ।
ବହୁତ ଦିନ ଧରିକି ସେମାନେ କ'ଣ ଅଛି ଆମ ଓଡ଼ିଶା ଜାଗା ଉପରେ କ'ଣ କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି। ଏବଂ ସେଦିନ ଶୁକ୍ରବାର ଦିନ କ'ଣ ଅଛି ଅତର୍କିତ ଭାବରେ କେହି ନଥିବା ସମୟରେ ସେମାନେ ଆସି କ'ଣ ଅଛି ଏଠି ସବୁ ଯେଉଁ ଗଛ ଗୁଡ଼ିକ ସବୁ ଥିଲା ତାଙ୍କ ଜେସିବିରେ ଭାଙ୍ଗି ଦେଇଛନ୍ତି। ଏବଂ ଏଠି ଯେଉଁ ଘର ଗୁଡ଼ିକ ରହିଛି, ଯେଉଁମାନେ କି ଦୀର୍ଘ ଦିନ ଧରି ପୁରୁଷାନୁକ୍ରମେ ଧରି ସେମାନେ ଏଠି ବସବାସ କରି ରହୁଛନ୍ତି, ସେମାନଙ୍କୁ ସବୁ ଧମକ ଦେଇ ଯାଇଛନ୍ତି ଯେ ତମେ ଯଦି 3 ଦିନ ଭିତରେ ତମେ ଯଦି ଘର ନ ଭାଙ୍ଗିଦେବ, ତାହେଲେ କ'ଣ ଅଛି ତମ ଘର ଗୁଡ଼ିକ ସବୁ ଭାଙ୍ଗି ଦିଆଯିବ।
ବିବାଦୀୟ ସ୍ଥାନର ଆରପଟେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଏବଂ ଏପଟେ ବାଲେଶ୍ୱର। ଦୀର୍ଘ ଦିନ ଧରି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରୁନାହିଁ। ଗତ 2015ରେ ଉଦୟପୁର ରାସ୍ତା ନିର୍ମାଣ ବେଳେ ସୀମାରେ ଥିବା ଖୁଣ୍ଟି ଓପାଡ଼ି ଫିଙ୍ଗି ଦେଇଥିଲା ପଶ୍ଚିମବଙ୍ଗ ପ୍ରଶାସନ। 2016ରେ ଉଦୟପୁରଠାରେ ଶୌଚାଳୟ ନିର୍ମାଣ ପାଇଁ ବିରୋଧ ପରେ ସୀମା ଭିତରେ ପଶି ବେଳାଭୂମିର ଦୋକାନ ଭାଙ୍ଗିଥିଲେ। 2015ରେ ଉଦୟପୁର ରାସ୍ତାରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗର ଫଳକ ଲଗାଇ ପଶ୍ଚିମବଙ୍ଗର ଦାବି ମଧ୍ୟ କରିଥିଲେ। ଏସବୁ ଭିତରେ ଓଡ଼ିଶାର 81ଟି ଗାଁରେ ପଶ୍ଚିମବଙ୍ଗ ସହିତ ସୀମା ସମସ୍ୟା ଏବେ ବି ଲାଗି ରହିଛି। ଏଥିପାଇଁ ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ପ୍ରଶାସନ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ସ୍ଥାନୀୟ ଜନପ୍ରତିନିଧି କଥା ହୋଇଥିଲେ ମଧ୍ୟ ଏ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବାରୁ ଅଶାନ୍ତି ଓ ଉତ୍ତେଜନା ଲାଗି ରହିଛି।
ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେବେ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଏଇ ବାଉଣ୍ଡ୍ରିଟା ଯେହେତୁ ଏଇଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍, ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ। ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦ୍ମା ଗାଁରେ ବା ସାବାଜୀପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ସୀମାରେ ପହଞ୍ଚି ସେ ଘଟଣାକୁ ରୋକ ଲଗାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆଗାମୀ ଦିନରେ କ'ଣ ରହିଛି ଇଏ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ଦାସ।